ଦେଖନ୍ତୁ, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେ ମୋତେ ଏଠାରେ ପାରାଦୀପରୁ ପ୍ରାର୍ଥୀ କରିଛନ୍ତି, ମହିଳା ପ୍ରାର୍ଥୀ, ପ୍ରଥମ କରି ମହିଳାକୁ ଦେଇଛନ୍ତି। ତ କୁଜଙ୍ଗ ମାଟି ମୋ ଶ୍ୱଶୁରଙ୍କର, ସେ ସବୁବେଳେ କୁଜଙ୍ଗ ମାଟିକୁ ବହୁତ ଭଲ ପାଆନ୍ତି। କୁଜଙ୍ଗ ସବୁ ଯେତେବେଳେ ହୁଏ କୁଜଙ୍ଗ ଆସିବା ପାଇଁ ସେ ବହୁତ ଆସି କୁଜଙ୍ଗରେ ଆସି ବସନ୍ତି, ତ ବ୍ଲକରେ ଆସି ବସନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି। ତ ତାଙ୍କ ସମର୍ଥନ ରହିଛି, ଆମ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକଙ୍କ ରହିଛି। ତ ସେଇ ପରିପ୍ରେକ୍ଷୀରେ, ନିର୍ବାଚନ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ବହୁତ ସଂଖ୍ୟାରେ ଲୋକ ଆସି ଉପକୃତ ହେଇଥିଲେ, ଆସି ବସିଥିଲେ ନିର୍ବାଚନ ପାଇଁ। ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ହେବେ, ଆମେ ସେଥିପାଇଁ ଏଠି ଏକତ୍ରିତ ହେଇଛୁ। ଦେଖନ୍ତୁ, ବାପାଙ୍କ ସମର୍ଥନ ଥିଲା, ମୋ ଶ୍ୱଶୁରଙ୍କୁ ଥିଲା, ଆଉ ମୋ ସ୍ୱାମୀକୁ ମଧ୍ୟ 5 ବର୍ଷ ସମର୍ଥନ ଥିଲା। ଆଉ ଏଥର ଆମ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ପାଇଁ ତାଙ୍କୁ ବି ସମର୍ଥନ ଅଛି। ତ ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି, ମୋତେ ବି ବହୁତ ସମର୍ଥନ ଏଠି ମିଳିବ ନିଶ୍ଚୟ। ବାପାଙ୍କର ସମର୍ଥନ ଅଛି, ବାପାଙ୍କ ଆଶୀର୍ବାଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ତ ମୋତେ ନିଶ୍ଚୟ ମିଳିବ ଏଠି ସମର୍ଥନ।
ଦେଖନ୍ତୁ, ଯିଏ ସାରା ଓଡ଼ିଶାର, ଆମ ରାଜ୍ୟର ଯିଏ ଭାଗ୍ୟ ବିଧାତା, ଯିଏ ଏଇ 25 ବର୍ଷ କାଳ ମାନେ ଅହରହ ଗୋଟିଏ 300 ଟଙ୍କିଆ ପାଇଜାମା ପିନ୍ଧିକି ବହୁତ ଶାନ୍ତ, ସରଳ, ସୌମ୍ୟ ଏବଂ ଭଦ୍ର ଏବଂ କାହାକୁ କିଛି ନ କହି ନିଜ କର୍ତ୍ତବ୍ୟ ପଥରେ ଯିଏ ଆଗେଇଛନ୍ତି ଏବଂ ଓଡ଼ିଶା ଆମ ରାଜ୍ୟ ଯେଉଁଭଳି ଥିଲା ତାକୁ ଆଜି 25 ବର୍ଷରେ କେଉଁଠି ଆଣିକି ଥୋଇଛନ୍ତି। ଗୋଟେ ସମୃଦ୍ଧ ଓଡ଼ିଶା କରିବାରେ ସେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସାରା ଭାରତବର୍ଷ ବିବେଚନା କରିଛି। ସେଇଭଳି ମୁଖ୍ୟମନ୍ତ୍ରୀ ଆମେ ତାଙ୍କର ଜଣେ ଜଣେ ଗୁଣ୍ଡୁଚି ମୂଷା ଭଳି ଆମେ ତାଙ୍କର ସାଥିରେ ଅଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ରଖିଛନ୍ତି। ଏଇ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ମୁଁ ଲୋକସଭାରେ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ବିଗତ 5 ବର୍ଷରେ ମୁଁ ମଧ୍ୟ ବହୁତ ମୋର ସଲ୍ୟୁସନ୍ କରିଛି। ମୋର ପ୍ରୋବ୍ଲେମ୍ ଯାହା ଥିଲା ଓଡ଼ିଶା ରାଜ୍ୟ ପାଇଁ ଆମର ହକ୍ ମାଗିଛି ଏବଂ ଲଢ଼େଇ କରିଛି ଲୋକସଭାରେ। ପୁଣି ଥରେ ମୋତେ ପ୍ରାର୍ଥୀ ଯେହେତୁ କରିଛନ୍ତି, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କଲି ଏବଂ ଆମର ଗୀତାଞ୍ଜଳୀ ରାଉତରାୟ ମୋ ଭଉଣୀ, ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଧାନସଭାର ଏବଂ ଆମେ ସମସ୍ତେ ଦୁଇ ଜଣ ଯାକ ଅପିଲ କଲୁ ଆମକୁ ଆଶୀର୍ବାଦ ରଖିବେ ଏବଂ ବିକାଶର ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ସମସ୍ତଙ୍କର ସହଯୋଗ ଆମେ ଆଶୀର୍ବାଦ ମାଗିଲୁ। ଏବଂ ଆପଣ ଦେଖନ୍ତୁ, ଯେଉଁ ବିକାଶ ଧାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ସାରା ଓଡ଼ିଶାରେ, ସେ ବିଏସ୍କେୱାଇ କାର୍ଡ଼ ହେଉ ଆଉ ମମତା ଯୋଜନା ଠାରୁ ଆରମ୍ଭ କରି ମାଆମାନଙ୍କ ପାଇଁ ସଶକ୍ତିକରଣଠୁ ଆରମ୍ଭ କରି 33% ସଂରକ୍ଷଣର ବ୍ୟବସ୍ଥା ଲୋକସଭା ଠାରୁ ଆରମ୍ଭ କରି ଆଜି ଆମର ଲୋକସଭାରେ ମଧ୍ୟ ତାକୁ ବିଲ୍ ପାରିତ କିପରି ଭାବରେ ହେବ ଆମେ ଆଲୋଚନାରେ ଭାଗ ନେଇଥିଲି ମୁଁ ଏବଂ ତାକୁ ବିଲ୍ କିପରି ପାରିତ ହେବ ଆମେ ତା ପାଇଁ ମଧ୍ୟ ଆମେ ପୁଣି ଥରେ ଆମର ଲଢ଼େଇ ଜାରି ରହିବ। ଏବଂ ରାଜ୍ୟର ସ୍ୱାର୍ଥ, ଆମେ ଯେଉଁ ରାଜ୍ୟର ଆମେ ଆମର ହକ୍ ମାଗିବା ପାଇଁ ଆମେ ଯାହା ଆମକୁ ପଠାହେଇଛି ଲୋକସଭା ପାଇଁ, ଆମର ଯାହା ହକ୍ ଆମେ ମାଗିବୁ ଏବଂ ନିଶ୍ଚିତ ଭାବରେ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲୋକଙ୍କର ସେବା ଆମେ କରିବା ପାଇଁ ସଂକଳ୍ପବଦ୍ଧ। ନିଶ୍ଚିତ ଭାବରେ ଲୋକମାନେ ଆମକୁ ଆଶୀର୍ବାଦ ରଖିବେ, ବହୁ ଭୋଟରେ ଆମେ ଜୟଯୁକ୍ତ ହେବୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।